ଦେଖନ୍ତୁ, ଆମେ ଯେଉଁ ଦାବି ଜଣାଇଥିଲୁ କୋରାପୁଟ ମାନ୍ୟବର ଜିଲ୍ଲାପାଳ କେ ଭି କୀର୍ତ୍ତିବାସନ ସାର୍ଙ୍କ ସାମ୍ନାରେ ଯେ ଜୟପୁରରୁ ଗୋଟେ ପ୍ରୟାଗରାଜ ଯିବା ପାଇଁ ବସ୍ର ବ୍ୟବସ୍ଥା କରାଯାଉ ବୋଲି, ଆଉ ସେଇ ଦାବିପତ୍ର ଦେବା ସମୟରେ ହିଁ ଜିଲ୍ଲାପାଳ କହିଥିଲେ ଆମକୁ 2ରୁ 3 ଦିନ ସମୟ ଦିଅନ୍ତୁ, ଆଉ ଏଥିପାଇଁ ଆମେ ଯେମିତି ହେଲେ ବି ଆରେଞ୍ଜ କରାଇବୁ ବୋଲି। ଆଉ ସିଏ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ଯେହେତୁ ସେ ରକ୍ଷା କରିଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରଥମରେ ଧନ୍ୟବାଦ ଦେବୁ ଆଉ ତା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ, ଯେହେତୁ ଆମର ଦାବି ରାଜ୍ୟ ସରକାରଙ୍କ ପାଖରେ ଥିଲା। ମୋହନ ମାଝୀ ସାର୍ଙ୍କ ସହିତ ଏଣ୍ଟାୟାର ବିଜେପି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ସେମାନେ ଯାତ୍ରୀଙ୍କର ସୁବିଧାକୁ ଆଖି ମାନେ ଦୃଷ୍ଟି ରଖିକି ପ୍ଲସ୍ ଲୋକଙ୍କର ଭାବକୁ ସମ୍ମାନ ଜଣାଇ ଜୟପୁରରୁ ଗୋଟେ ପ୍ରୟାଗରାଜ ଯିବା ପାଇଁ ବସ୍ର ବ୍ୟବସ୍ଥା କରିଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛରେ ଥିବା ବସ୍ ଗୋଟେ ଭଲଭୋ ବସ୍, ଭଲ ବସ୍ଟେ ହେଇଛି, ଗୋଟେ କୁସନ୍ ହେଇକି ବହୁତ ଭଲ ସିଟ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଆଉ ଯେହେତୁ ଏତେ ଲଙ୍ଗ ଡିଷ୍ଟାନ୍ସ ଯାତ୍ରୀ ଯିବେ, ତ ସେଥିପାଇଁ ବହୁତ ଭଲ ବସ୍ର ବ୍ୟବସ୍ଥା କରିଛନ୍ତି। ତା ସହିତ ସେମାନେ ପାଞ୍ଚଟା ଟ୍ରିପ୍ କରିବା ପାଇଁ ବୋଲିକିରି ଯାହା ଇନଷ୍ଟ୍ରକ୍ସନ୍ ଅଛି ଯେ 27 ତାରିଖରେ ଫାର୍ଷ୍ଟ, 27, 2, 10, 17 ଆଉ 24, ଏ 5 ଦିନ ବସ୍ ଜୟପୁରରୁ ବାହାରିକି ପ୍ରୟାଗରାଜ ପହଞ୍ଚିବେ। ପ୍ଲସ୍ ବାରାଣାସୀ ଓ ଅଯୋଧ୍ୟା ଯିବା ପାଇଁ ମଧ୍ୟ ସେମାନେ ସେଥିରେ ଇନକ୍ଲୁଡ଼ କରିଛନ୍ତି। ତ ସେଥିପାଇଁ ରାଜ୍ୟ ସରକାରଙ୍କ ସହିତ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଯେହେତୁ ପାଞ୍ଚଟା ବସ୍ ଚାଲିଛି, ଆମେ ରିକ୍ୱେଷ୍ଟ କରିବୁ ଯଦି ପସିବଲ୍ ହେଇପାରିବ ନମ୍ବର ଯଦି ବଢ଼େଇଥାନ୍ତେ, କାହିଁକିନା ଆପଣ ଜାଣିଥିବେ ଯେହେତୁ ବସ୍ ବୁକିଂ ଷ୍ଟାର୍ଟ ହେଲା, ଫାଷ୍ଟ ବ୍ୟାଚ୍ର ବସ୍ର ଟିକେଟ୍ ଅଲରେଡ଼ି ବୁକିଂ ହେଇସାରିଲାଣି। ସେଥିରୁ ଆପଣ ଜାଣିପାରୁଥିବେ ଲୋକଙ୍କ ଭିତରେ କେତେ ଡିମାଣ୍ଡ ଅଛି ଆଉ ବହୁତ ଅଧିକରୁ ଅଧିକ ଲୋକ ଏଥିରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ତ ସେଇଥିପାଇଁ ରାଜ୍ୟ ସରକାର ପୁନର୍ବାର ରିକ୍ୱେଷ୍ଟ କରିବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯେ ଯଦି ସମ୍ଭବ ହେଇପାରୁଛି, ତାହେଲେ ଅନ୍ୟ ବ୍ୟବସ୍ଥା ବି ଆହୁରି କରନ୍ତୁ, ଯେହେତୁ ଅଧିକ ଲୋକ ଯିବା ପାଇଁ ଚାହୁଁଛନ୍ତି। ଆଉ ଭଲଭୋ ବସ୍ ଯେହେତୁ ରିଲାକ୍ସ ବସ୍ଟା ହେଇପାରୁଛି, ଅଧିକରୁ ଅଧିକ ଲୋକ ଯିବା ପାଇଁ ଇଚ୍ଛୁକ ଅଛନ୍ତି। ତ ସେଇଥିପାଇଁ ଅଧିକ ଯଦି ବସ୍ ବ୍ୟବସ୍ଥା କରାଯାଇପାରେ, ତାହେଲେ ଭଲ ହୁଅନ୍ତା। ତା ସହିତ ଯେହେତୁ ଏତେ ଲଙ୍ଗ ଡିଷ୍ଟାନ୍ସ କରିବେ, ଯେହେତୁ ତାଙ୍କର ଜଣେ ଷ୍ଟାଫ୍ ବି ରହୁଛନ୍ତି, ଚାରି ଜଣ ଷ୍ଟାଫ୍ ରହିବେ, ଜଣେ ଅଫିସର ବି ରହିବେ, ତ ସେଇଥିପାଇଁ ଏଇଟା ଯେତିକି ଜଣ ଯାତ୍ରୀ ଯିବେ ବସ୍ରେ, ସେମାନଙ୍କ ପାଇଁ ଗୋଟେ ସୁଖକର ଗୋଟେ ଟୁର୍ ହେବ ବୋଲି ଆମମାନଙ୍କର ଆଶା। ଆଉ ଯେହେତୁ ଲୋକଙ୍କର ଯିବା ପାଇଁ ବହୁତ ଇଚ୍ଛା ଅଛି, ଯେହେତୁ 144 ବର୍ଷ ପରେ ମହାକୁମ୍ଭର ଯୋଗ ପଡ଼ିଛି, ଏଥିରେ ସମସ୍ତେ ସାମିଲ ହେଇକି ବୁଡ଼ ପକାଇବା ସହିତ ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ ସମସ୍ତେ ଯୋଗ୍ୟ। ତ ସମସ୍ତେ ଯାତ୍ରା କରନ୍ତୁ, ସମସ୍ତ ଯାତ୍ରା ସୁଖମୟ ହେଉ, ସମସ୍ତେ ଭରପୁର ଉପଭୋଗ କରିକି ଆସନ୍ତୁ।
ମୋ ନାଁ ରାଜେଶ ପାତ୍ର। ଦେଖନ୍ତୁ, ଆମେ କିଛି ଦିନ ତଳେ କଲେକ୍ଟର ସାର୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଜୟପୁରରୁ କିଛି ନା କିଛି ବସ୍ କିମ୍ବା ଟ୍ରେନ୍ କିଛି ବି ସୁବିଧା କରନ୍ତୁ। ସେଥିପାଇଁ ଆମେ ଲେଟର୍ ଦେଇଥିଲୁ କଲେକ୍ଟର ସାର୍କୁ। ଏବେ ଯେଉଁ ବସ୍ ପଡ଼ିଛି, କଲେକ୍ଟର ସାର୍ ଶୁଣିଲେ ଆଉ ଏଠୁ ବାହାରୁଛି ପ୍ରୟାଗରାଜ ଯିବା ପାଇଁ। ଯେତେବେଳେ ଆମେ ପ୍ରୟାଗରାଜ ଯାଉଥିଲୁ, ଆମେ କନେକ୍ଟ କରିକି ଯାଉଥିଲୁ, ମାନେ ଏଠୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ନହେଲେ ରାୟପୁର ଯିବାକୁ ପଡ଼ୁଥିଲା। ୟୁପିକୁ ଯିବାକୁ ପଡ଼ିଲେ ଏଠୁ ରାୟପୁର ଯାଇକି ଆମେ ୟୁପିକୁ ଯାଉଥିଲୁ। ତ ଏବେ ଡାଇରେକ୍ଟ ଏଇଟା ପ୍ରୟାଗରାଜ ଯାଉଛି, ତାଠୁ ବଡ଼ ଖୁସିର ଜିନିଷ ଆଉ କିଛି ନାହିଁ।
ମାନେ ଟ୍ରେନ୍ ଟିକେଟ୍ ସବୁ ଫୁଲ୍?
ଟିକେଟ୍ ଫିକେଟ୍ ଫୁଲ୍। ଆଉ ଯେତେବେଳେ ଫ୍ଲାଇଟ୍ରେ ବି ଅଧିକ ରେଟ୍ ପଡ଼ୁଛି, ମାନେ ପ୍ରାଇସ୍ ଅଧିକ ପଡ଼ୁଛି, ଏଇଟା କମ୍ ପଡ଼ୁଛି, ଡାଇରେକ୍ଟ ଯାଉଛି। ତ ଆମେ କାହିଁକି ଆଇରେ ଯିବୁ ନାହିଁ?